କଣ୍ଡିସନ ବେଶ ଇମ୍ପ୍ରୁଭ୍ କରିଛି, ଯେଉଁଥିପାଇଁ ଗୁଞ୍ଜନର ହାତ ଥରୁଥିବାର ମାଇଁ ଦେଖିଲେ। Don't worry, ଏଇଟା ଭଲ ସାଇନ୍। ତୁ ଦେଖିବୁ ଗୁଞ୍ଜନଙ୍କର ଖୁବ୍ ଶୀଘ୍ର ସେନ୍ସ ଫେରିବ। ତା ଛଡ଼ା ଆମେ ନ୍ୟୁରୋସର୍ଜନଙ୍କ ଦ୍ୱାରା ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଇଛେ। ଦେଖିବୁ ସବୁ ଠିକ୍ ହେଇଯିବ।
କଣ ଦେଖିଲ ତମେ? ମୋ ଝିଅ କେମିତି ଅଛନ୍ତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଭଲ ହେଇଯିବେ।
ଆଉ କେତେ ସମୟ ଲାଗିବ? ଚେତା କେତେବେଳେ ଫେରିବ?
ଆଶା କରୁଛି ଖୁବ୍ ଜଲ୍ଦି। ମେଡ଼ିସିନ ବହୁତ ଭଲ ରେସ୍ପଣ୍ଡ କରୁଛି। ଆପଣ ଚିନ୍ତା କରନ୍ତୁନି।
ହେ ପ୍ରଭୁ, ମୋ ଗୁଞ୍ଜନକୁ ଶୀଘ୍ର ଭଲ କରିଦିଅ।
ଅପା, ମାଉସୀ ତ ଗୁଞ୍ଜନଙ୍କ ଆକ୍ସିଡେଣ୍ଟ କଥା ଜାଣିଛନ୍ତି, ସେ ଆସିଲେନି କେମିତି?
ରଞ୍ଜନ ନା ଆପାଙ୍କ ମନରେ ଏମିତି ବିଷ ଭରି ଦେଇଛନ୍ତି ଯେ ଗୁଞ୍ଜନ ଖାଲି ତାଙ୍କୁ ସାବତ ଝିଅ ଭଳିଆ ଦିଶୁଛନ୍ତି, ତା ଛଡା ଆଉ କିଛି ଦିଶୁନାହାନ୍ତି। ତେଣୁ ଗୁଞ୍ଜନଙ୍କର କଣ ହେଲେ ନହେଲେ ତାଙ୍କୁ କାହିଁକି ବାଧିବ? ଗୁଞ୍ଜନ ଖାଲି ତାଙ୍କୁ ସାବତ ଝିଅ ଭଳିଆ ଦିଶୁଛନ୍ତି। ଗୁଞ୍ଜନଙ୍କର କଣ ହେଲେ ନହେଲେ ତାଙ୍କୁ କାହିଁକି ବାଧିବ?
ଗୋଟେ ପଟେ ଗୁଞ୍ଜନର ମା, ଆଉ ଗୋଟେ ପଟେ ମୋ ମା, ଏ ଦି ଜଣଙ୍କ ହତାଦର ଗୁଞ୍ଜନ କେମିତି ସହିବ?
ମତେ ପାଣି ଗ୍ଲାସଟେ ପିଇବାକୁ ଦେଲ।
ଆଣୁଛି ଅଙ୍କଲ।
ଯାହା ହଉ, ତମେ ଠିକ ବେଳରେ ଆସିଛ। ମୁଁ ଆମ ସମସ୍ତଙ୍କ ପାଇଁ କ୍ଷୀରି କରିଛି, ତମେ ଖାଇଦିଅ ଆଉ ଉଦ୍ଭବ ପାଇଁ ନେଇଯିବ।
ଆରେ ବୋହୂ ତମର ହସ୍ପିଟାଲରେ ସିରିୟସ୍ କଣ୍ଡିସନରେ ପଡ଼ିଛି, ତମର କ୍ଷୀରି ଖାଇବାକୁ ଇଚ୍ଛା ହଉଛି?
ଆରେ ସେ ପର ଝିଅଟା ଯିଏ ଘର ଛାଡ଼ି ପଳେଇଥିଲା, ତା ପାଇଁ ମୋ ପୁଅର ଖୁସି କାହିଁ ମୁଁ ପାଳନ କରିବିନି? ଆଉ ତମେ ତମ ନିଜ ପୁଅ କଥା ଚିନ୍ତା ନାହିଁ, ତାରି ପାଇଁ ତମେ ଚିନ୍ତା କରୁଛ ଯାହାକୁ ତା ନିଜ ଘର ଲୋକ ପଚାରୁନାହାନ୍ତି। ତା ଘର ଲୋକ ତାକୁ ଘରେ ପୁରେଇବେ କି ନାହିଁ କେଜାଣି, ନହେଲେ ଏ ଅବସ୍ଥାରେ ସେ ପଡ଼ିଛି, ତା ମା ତାକୁ କଣ ଟିକେ ଦେଖିବାକୁ ଆସିନଥାନ୍ତା? ଆଉ ତା ମାମୁଁ ଭାଣିଜୀର ଏତେ ବଡ଼ ଆକ୍ସିଡେଣ୍ଟ ପରେ ସିଏ କଣ ଟିକେ ଦେଖିବାକୁ ଆସିପାରିନଥାନ୍ତା? ଯାହାକୁ ନିଜ ଲୋକ ମୁହଁ ମୋଡ଼ି ଦେଇଛନ୍ତି ତା ପାଇଁ ତମର ଏତେ ଚିନ୍ତା କାହିଁକି?
ଶୁଣ, ମୋର ତମ ସାଙ୍ଗରେ ଯୁକ୍ତି କରିବାର ନାହିଁ, କିଏ କ୍ଷୀରି ଖାଇବାର ନାହିଁ, ତମମାନେ ଖାଅ।
ଅଙ୍କଲ ପାଣି।
ଥାଉ, ଏବେ ମୋର ପାଣି ପିଇବାର ନାହିଁ।
ଆଣ୍ଟି, ଅଙ୍କଲ କ୍ଷୀରି ବି ଖାଇଲେନି, ଚାଲିଗଲେ।
ନ ଖାଆନ୍ତୁ, ଆମେ ଖାଇବା। ହଉ ଶୁଣ, ଠାକୁରଙ୍କୁ ଆଗ ଭୋଗ ଲଗେଇଦେବା, ତାପରେ ତୁ ଖାଇଦେବୁ, ତାପରେ ଉଦ୍ଭବ ପାଇଁ ହସ୍ପିଟାଲ ନେଇଯିବୁ। ଆ ପୂଜା ଘରକୁ।
ଉଦ୍ଭବ ଏତେ ବଡ଼ ବିପଦରୁ ବଞ୍ଚିଗଲି ବୋଲି ସେ ଖୁସିରେ ନୁହେଁ, ତୁ ମରଣ ମୁହଁକୁ ଯିବା ଖୁସିରେ କ୍ଷୀରି ମୁଁ ନିଶ୍ଚୟ ଖାଇବି।
ଡାକ୍ତର ବାବୁ, ଆମେ ଜାଣୁଛେ ଆମ ଦି ପରିବାର ଲୋକଙ୍କ ମନ ଭିତରେ କ'ଣ ଚାଲିଛି, କିନ୍ତୁ ଡାକ୍ତର ବାବୁ, ଏ କଥା ଯେମିତି ଗୁଞ୍ଜନ ନ ଜାଣନ୍ତି।
ତୁମେ ଠିକ କଥା କହିଛ ନନ୍ଦୁ। ଏକଥା ଯଦି ଗୁଞ୍ଜନ ଜାଣେ ତାହେଲେ ତା ହେଲ୍ଥ ଉପରେ କୁପ୍ରଭାବ ପଡ଼ିପାରେ। ସୋ ଆମକୁ ଏକଥା ତାଠୁ ଲୁଚି ରଖିବାକୁ ପଡ଼ିବ।
ଉଦ୍ଭବ, ଗୁଞ୍ଜନ, ଉଦ୍ଭବ, ଏତେ ସବୁ ଘଟଣା ଘଟିଗଲା ମୁଁ ଆଜି ଜାଣୁଛି, ଆଉ ଜାଣିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି। ଛାଡ଼, ଯେତେବେଳେ ଯାହା ଯୋଗ ଥିବ ଭୋଗିବାକୁ ତ ପଡ଼ିବ। ଆଉ ତା ଛଡ଼ା ତୁମେ ଚିନ୍ତା କରନା, ଆମେ ସବୁ ତ ଅଛୁ ନା ତମ ସାଙ୍ଗରେ।
ଉଷା କେମିତି ଅଛି? ତମେ ତାକୁ ଏସବୁ ବିଷୟରେ କିଛି କହିନାହ ତ?
ନା ନା ନା, ମୁଁ ତାକୁ କିଛି କହିନି। ଏମିତିରେ ବି ତା ଦେହ ଭଲ ନାହିଁ, ତେଣୁ।
Thanks. ତମେ ପ୍ଲିଜ ତା କେୟାର ନେଉଥିବ।
ଆରେ ଭାଇ, ସେ କଥା ଛାଡ଼, ସେ କଥା କ'ଣ ମୋତେ କହିବାକୁ ପଡ଼ିବ? ଆଚ୍ଛା, ବାଇ ଦ we, ଗୁଞ୍ଜନକୁ ରିକଭର କରିବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ତମେ କାଲି ରାତିଠୁ ରେଷ୍ଟ ନେଇନ, ଟିକେ ଘରକୁ ଯାଇକି ରେଷ୍ଟ ନେଇଯାଉନ।
ହଁ, ଯାଅ, ଟିକେ ଫ୍ରେଶ୍ ହେଇଗଲେ ତମକୁ ଭଲ ଲାଗିବ। ଯାଅ।
ନାଇଁ, କିଛି ଦରକାର ନାହିଁ, ମୁଁ ଠିକ ଅଛି।
ସେମାନେ ଠିକ କହୁଛନ୍ତି ଡାକ୍ତର ବାବୁ। ତମେ କିଛି ସମୟ ଘରକୁ ଯାଇ ବିଶ୍ରାମ ନେଇ ଆସ, ମୁଁ ତ ଏଠି ଅଛି ନା।
ତମେ ବି ତ କାଲିଠାରୁ ଶୋଇନ, ଏଇଠି ଅଛ।
ଡାକ୍ତର ବାବୁ, ତମେ ଆସିବା ଯାଏଁ ମୁଁ ଏଠି ରହିପାରିବିନି। ତମେ ଯା ଗଲ।
ନାଇଁ, ମୁଁ ଏଇଠି ରହିବି। Kavya, please do me a favour, ମୋର କିଛି ଡ୍ରେସ୍ ଏଇଠିକି ପଠେଇଦେବ?
ଠିକ ଅଛି।
ବସ ନବୀନ, ବସ।
ହଁ।
କାବ୍ୟା, ବସ।
ଏକ୍ସକ୍ୟୁଜ୍ ମି, ମୁଁ ଖାଲି ଟିକେ ଫୋନ୍ କରିକି ଆସୁଛି। ତୁ ଭୀମା ନା, ରଣଜିତ ମାମୁର ଲୋକ? ତୁ ଏଇଠି କ'ଣ କରୁଛୁ? ଏଇଠିକି କ'ଣ ପାଇଁ ଆସିଛୁ?
ମୋ ଦେହ ଭଲ ନାହିଁ, ମୁଁ ଡାକ୍ତର ଦେଖିବାକୁ ଆସିଥିଲି।
ସତ କହ, କାହିଁକି ଏଠିକି ଆସିଥିଲୁ?
ମୋତେ ବସ୍ ପଠେଇଦେଲେ ଗୁଞ୍ଜନକୁ ଉପରକୁ ପଠେଇବାକୁ। କାଲି ପେସେଣ୍ଟ ହୋଇକି ମୁଁ ଏଠି ଆଡମିଟ୍ ହୋଇଥିଲି ଆଉ ମୋ କାମ ବି ଆରମ୍ଭ କରିଦେଇଥିଲି। ଏଠିକାର ମେନ୍ ସୁଇଚ୍ ଅଫ୍ କରିଦେଇଥିଲି, ଯେମିତି ଗୁଞ୍ଜନ ଲାଇଫ୍ ସପୋର୍ଟ ସିଷ୍ଟମ ବନ୍ଦ ହେଇଯିବ ଆଉ ସେ ଉପରକୁ ଚାଲିଯିବ। କିନ୍ତୁ ସେ ବଞ୍ଚିଗଲା। ତୁ
ଆଉ ତୋ ବସ୍ ଦୁଇଟା ଯାକ ପରମ ଗଧ, ଟିକେ ବି ଧୈର୍ଯ୍ୟ ନାହିଁ। ବିନା ପ୍ଲାନିଂରେ ଯାହା ଇଚ୍ଛା ହଉଛି କରି ପକଉଛ, ବୋକା କୋଉଠି। ଆବେ ଏତିକି ବୁଝିପାରୁନୁ, ଏଇଟା ହଉଛି ଆକ୍ସିଡେଣ୍ଟ କେସ୍। ଏଇଠିକି ପୋଲିସ ଯେତେବେଳେ ଚାହିଁଲେ ଆସିପାରିବ। ତାକୁ ମାରିବା ପାଇଁ ଏଇଟା ଠିକ ଜାଗା ନୁହଁ।
Any problem?
ନାଇଁ ସାର୍, ଆକ୍ଚୁଆଲି ଇଏ ମୋ ଫ୍ରେଣ୍ଡର ଗୋଟେ ଏମ୍ପ୍ଲୟି, ତା ଦେହ ଖରାପ ଅଛି, ନିଜ ଦେହର ଯତ୍ନ ବି ନଉନି। ଏବେ ଛିଡ଼ା ଏଠି, ମୋ ମୁହଁ କ'ଣ ଦେଖୁ, ଚାଲ ଫୁଟ। ଆଉ ଶୁଣୁ, ତୋ ବସ୍କୁ କହିଦବୁ ଏମିତି ଲଙ୍ଗଳା ମୁକୁଳା ନ ହେଇ ଠିକ ସମୟକୁ ଅପେକ୍ଷା କରୁ। ଚାଲ।
ICU.
Sir ସିଧା।
Thank you. Hello doctor Uddhav. Hello.
Hi, please sit.
Thank you. ଆଚ୍ଛା, ଆକ୍ସିଡେଣ୍ଟ ହେଲା କେମିତି?
ଆକ୍ଚୁଆଲି ଆମମାନେ ସେଦିନ ଘରକୁ ଫେରୁଥିଲୁ, ବାଟରେ ଗୋଟେ ଜାଗାରେ ଗାଡ଼ି ସାଇଡ୍ କରି ରଖିଲୁ। ସଡନ୍ ଗୋଟେ ଟ୍ରକ୍ଟେ ଆସିକି ଆମକୁ ପଛରୁ ଧକ୍କା ଦେଲା। ତାପରେ ମୁଁ ବେହୋସ ହେଇଗଲି। ହୋସ୍କୁ ଆସି ଯେତେବେଳେ ଦେଖିଲି ଗୁଞ୍ଜନ ରାଓ ଚେତା ନଥିଲା ଆଉ ସେ ପୁରା ରକ୍ତାକ୍ତ ହେଇ ସେଠି ପଡ଼ିଥିଲେ। ଆଖପାଖରେ ଦେଖିଲି ନା ସେଠି ସେ ଟ୍ରକ୍ ନା ସେ ଡ୍ରାଇଭର କେହି ବି ସେଠି ନଥିଲେ। ଇନଫ୍ୟାକ୍ଟ ସେଠି ଯେଉଁ ଲୋକମାନେ ଯାଆସ କରୁଥିଲେ ସେମାନେ ବି ଆମମାନଙ୍କୁ ହେଲ୍ପ କଲେନି। ବହୁତ କଷ୍ଟରେ ମୁଁ ଗୁଞ୍ଜନକୁ ଏଠିକି ନେଇକି ଆସିଲି।
ଆପଣଙ୍କ କଥାରୁ ଯାହା ଜଣାପଡୁଛି, କେହି ଜଣେ ଜାଣି ଶୁଣି ଆକ୍ସିଡେଣ୍ଟ କରେଇଛି। ଆଚ୍ଛା, ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ରଞ୍ଜିତ ମାମୁଁ।
ହଁ, ସେଇ ତାଙ୍କୁ ହିଁ ଆମର ପୁରା ସନ୍ଦେହ।
ଯୋଉ କଥାକୁ ଡର ଥିଲା ସେଇଆ ହେଲା। ଇଏ ମାମୁଁ ସବୁ ଗଡ଼ବଡ଼ କରିଦବ।
ଓକେ, ମୁଁ ତାହେଲେ ଆସୁଛି। ବାଏ।
ବାଏ।
ଇନ୍ସପେକ୍ଟର, ସବୁ ଠିକଠାକ ଅଛି ତ?
ଆଶା କରୁଛି ସବୁକିଛି ଠିକଠାକ ହେଇଯିବ। ମୁଁ ନିଜେ ଆକ୍ସିଡେଣ୍ଟ ସ୍ପଟକୁ ଯାଇ ଇନଭେଷ୍ଟିଗେସନ କରିସାରିଛି, ଆଉ ଏବେ ଡକ୍ଟର ଉଦ୍ଭବଙ୍କ ଭର୍ସନ ବି ଶୁଣିଲି। ଏ ଆକ୍ସିଡେଣ୍ଟ ପଛରେ ଯିଏ ବି ଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଆପଣ ଟିକେ କେୟାରଫୁଲ୍ ଥିବେ। ଆଉ ହଁ, କିଛି ବି ନୂଆ ଖବର ପାଇଲେ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବେ। ଆସୁଛି।
କ'ଣ ହେଇଛି ମମ୍? ଏତେ ମନ ଦୁଃଖରେ କାହିଁକି ବସିଛୁ? କିଛି ଗୋଟେ ଚିନ୍ତା କଲା ଭଳିଆ ଜଣା ପଡୁଛୁ।
କି ଚିନ୍ତା ଆଉ କରିବି, ସବୁବେଳେ ଏଇ ଘର ଚିନ୍ତା। ତୋ ବାପାଙ୍କର ଔଷଧ ପତ୍ର ଖର୍ଚ୍ଚ ବଢି ବଢି ଚାଲିଛି, ଘର ଚଳେଇବାକୁ ଆଉ ପଇସା ବଞ୍ଚୁନି। ଏତିକି ବେଳକୁ ରଞ୍ଜିତ ବି କୁଆଡ଼େ ଗଲେ ଯେ ତାର କିଛି ଖୋଜ ଖବର ନାହିଁ। ଆଉ ନନ୍ଦୁ, ସିଏ ଯାହା ଦି ପଇସା ଆଣୁଥିଲା ସିଏ ବି 24 ଘଣ୍ଟା ସେ ଗୁଞ୍ଜନ ପଛରେ ପଡ଼ିଛି। ଘର କେମିତି ଚଳେଇବି ମତେ ତ କିଛି ବୁଦ୍ଧି ବାଟ ଦିଶୁନି। କେତେ ଦିନ ଏମିତି ଚାଲିବ?
ଯୋଉ ଦିନ ଯାଏ ସେ ଗୁଞ୍ଜନ ଆମ ଜୀବନରୁ ନ ଯାଇଛି। ହଉ, ତୁ ଏବେ ପଇସା ଚିନ୍ତା ଛାଡ଼, ମୁଁ ଅରବିନ୍ଦକୁ କହି କିଛି ପଇସା ମଗଉଛି।
ନାଇଁ ନାଇଁ, ଜ୍ୱାଇଁଙ୍କଠୁ ପଇସା ନେବାଟା ଠିକ ହବନି।
ଆରେ ଆଜିକାଲି ଜ୍ୱାଇଁ ଆଉ ପୁଅ ଭିତରେ କିଛି ବି ଫରକ ନାହିଁ। ଆଉ ତା ଛଡ଼ା ମୁଁ ଆଉ ଆମ ଫ୍ୟାମିଲିକୁ ଛାଡ଼ିଦେଲେ ତାଙ୍କର ଅଛି କିଏ ଯେ ସେ କାହା ପାଇଁ ପଇସା ରଖିବେ?
ତଥାପି।
ଓ ମମ୍, ପ୍ଲିଜ ତୁ ଆଉ ବେଶୀ କିଛି ଭାବନି, ମୁଁ ଏବେ ଅରବିନ୍ଦଙ୍କ ସାଙ୍ଗରେ କଥା ହଉଛି।
ହ୍ୟାଲୋ ରଞ୍ଜିତ, ତୁମେ କୋଉଠି ଅଛୁ? ହେ ଭଗବାନ, କିନ୍ତୁ ତୁ ଏବେ ଅଛୁ କୋଉଠି? ଆଚ୍ଛା ହଉ ଠିକ ଅଛି, ତୁ ଆଜି ରାତିରେ ଲୁଚି ଲୁଚିକି ଘରକୁ ପଳେଇଆ, ଆମେ ଏଇଠି ବସି କିଛି ଚିନ୍ତା କରିବା, ହେଲା?
ମମ୍, ମାମୁଁ ଫୋନ କରିଥିଲେ, କ'ଣ ହେଇଛି?
ଗୁଞ୍ଜନ ଆଉ ଉଦ୍ଭବଙ୍କ ଆକ୍ସିଡେଣ୍ଟ କେସ୍ରେ ପୋଲିସ ରଞ୍ଜିତକୁ ସନ୍ଦେହ କରି ଖୋଜୁଛି।
ମାମୁଙ୍କର ଯଦି କିଛି ବି ଖବର ପାଅ ତାହେଲେ ମୋତେ ଇନଫର୍ମ କରିବ। ଆକ୍ଚୁଆଲି ପୋଲିସ ତାଙ୍କୁ ପଚାରିବା ପୂର୍ବରୁ ମୁଁ ତାଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ସେ ଆମ ସହିତ କାହିଁକି ଏମିତି କଲେ?
ହଁ, ଖବର ପାଇଲା ମାତ୍ରେ ମୁଁ ନିଶ୍ଚୟ ଜଣେଇବି। ଆଚ୍ଛା ଉଦ୍ଭବ, ମୁଁ ଏବେ ଆସୁଛି। ଆକ୍ଚୁଆଲି ଉଷାକୁ ଚେକଅପ୍ ପାଇଁ ଡକ୍ଟର ପାଖକୁ ନେବାର ଅଛି। ଆ କାବ୍ୟା। ଠିଆ ହେଇ କ'ଣ ଦେଖୁଛୁ? ଚାଲ।
ନିଅ, ତମ ସମସ୍ତଙ୍କ ପାଇଁ ମୁଁ ଖାଇବା ଧରିକି ଆସିଛି। ତମେ ମାନେ ଖାଇବ ଯାଅ, ଖାଇକି ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସିଥିବି।
ମୋତେ ଭୋକ ନାହିଁ, ମୁଁ କିଛି ଖାଇବିନି।
ପ୍ଲିଜ ଉଦ୍ଭବ, ମୋ କଥା ନ ମାନିଲ ନାହିଁ, ଆଣ୍ଟିଙ୍କ କଥା ତ ଟିକେ ରଖ। ସିଏ ମୋତେ ସ୍ପେଶାଲି କହିଛନ୍ତି ମୁଁ ଯେମିତି ତମକୁ ଖୁଆଏ। ପ୍ଲିଜ ଖାଇଦିଅ, ନହେଲେ ଆଣ୍ଟି ବହୁତ ମନ କଷ୍ଟ କରିବେ।
ଆସ ଡାକ୍ତର ବାବୁ, ମନା କରନି। ଚାଲ ଚାଲ।
ନାଇଁ ନନ୍ଦୁ।
ଓଫ, ଓ ତମେ ଚାଲ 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 ଚାଲ।